ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର ମହିଳା ସଂଗଠନ ପକ୍ଷରୁ କୋଲକାତାରେ ଘଟିଥିବା ଡାକ୍ତରୀ ଛାତ୍ରୀ ଗଣଦୁଷ୍କର୍ମ ଓ ହତ୍ୟା ମାମଲାର ନିରପେକ୍ଷ ତଦନ୍ତ ଓ ଅମର ଆତ୍ମାର ସଦ୍ଗତି କାମନା କରି ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଆଇନା ସଂଗଠନର ମୁଖ୍ୟ ପଲିଶ୍ରୀ ସେଣ୍ଢଙ୍କ ତତ୍ତ୍ୱାବଧାନରେ ମହିଳାମାନେ ଜଗନ୍ନାଥ ମନ୍ଦିରଠାରେ ଏକତ୍ରିତ ହୋଇ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ସହର ପରିକ୍ରମା କରାଯାଇଥିଲା। ପ୍ରାରମ୍ଭରେ ମୃତ ଡାକ୍ତରୀ ଛାତ୍ରୀ ମମିତାଙ୍କର ଆତ୍ମାର ସଦ୍ଗତି କାମନା କରି 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏଥିରେ ରୀତାଞ୍ଜଳି କବି, ବ୍ରଜେଶ୍ୱରୀ ଦାସ, ସ୍ମିତାରାଣୀ ରାଉତ, ସାଇସ୍ମିତା ରାଉତ, ଅମିତା ପ୍ରଧାନ, ମନ୍ଦାକିନୀ ପ୍ରଧାନ, ବନପ୍ରିୟା ଦଳେଇ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆଜି ଯେଉଁ ଆମର କାଲକାଟାରେ ଡକ୍ଟର ଜଣଙ୍କୁ ଗଣଦୁଷ୍କର୍ମ କରି ଯେଉଁ ଅପରାଧ ହେଇଛି, ନିର୍ମମ ଭାବେ ହତ୍ୟା କରାଯାଇଛି, ତାର ପ୍ରତିରୋଧ କରି ଆମେ କାମାକ୍ଷାନଗରର ମହିଳାମାନେ ସମସ୍ତେ ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲୁ, କ୍ୟାଣ୍ଡେଲ ରାଲି ଆରମ୍ଭ କରିଥିଲୁ। ରାତି ଏଥର ଆମର। ଏହାର ତାତ୍ପର୍ଯ୍ୟ ହେଲା ଯେ ଏଇଟା ଗୋଟେ ଆମର ଓଡ଼ିଶା କ'ଣ, ଭାରତବର୍ଷ ଗୋଟେ ପୁରୁଷ ପ୍ରାଧାନ୍ୟ ସମାଜ ବୋଲି ଆମେ ଜାଣିଥାଉ। ଖାଲି ଲୋକଙ୍କର କଥାରେ କୁହନ୍ତି ଯେ ନାରୀମାନଙ୍କୁ ସମ୍ମାନ ଦିଆଯାଉଛି, କିନ୍ତୁ ବର୍ତ୍ତମାନ ଆଜି ବି ଗୋଟେ ନାରୀ ରାତି 7ଟା ହେଲେ ଘରୁ ବାହାରିବା ସମ୍ଭବ ନୁହେଁ। ତେଣୁକରି ଏଥର କିନ୍ତୁ ଏଇଟା ସମ୍ଭବ ହେବ। ଗୋଟେ ନାରୀ ଯେତେବେଳୁ ରାତି 11ଟା 12ଟାରେ ଖୋଲା ଭାବେ କରିବେ ବୁଲିବ, ସେଇଦିନ ଆମେ ଜାଣିବୁ ଯେ ପ୍ରକୃତରେ ନାରୀମାନଙ୍କୁ ସମ୍ମାନ ଦିଆଯାଉଛି।
ବାର୍ତ୍ତା ପହଞ୍ଚାଇବା ପାଇଁ ଚାହିଁଥିଲୁ କି ଆମ ପାଇଁ, ମାନେ ନାରୀମାନଙ୍କୁ କେମିତି ଆମେ ଗୋଟେ ସୁରକ୍ଷିତ ପାଇଁ ଗୋଟେ ସୁରକ୍ଷିତ ସମାଜ ଆମେ ସେ ନାରୀମାନଙ୍କ ପାଇଁ ଗଢ଼ିପାରିବା। ଆମର ସ୍ଲୋଗାନର କିମ୍ବା ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଥର ରାତି ଆମର। ଏଥର ରାତି ଆମର କାହିଁକି ନା ଯଦି ଆମେ ଦେଖିବା ତାହେଲେ ଆମର ପୁରା ଦୁନିଆର ଅଧା ପ୍ରତିଶତ ହେଉଛନ୍ତି ନାରୀ, କିନ୍ତୁ 24 ଘଣ୍ଟାରୁ ସେଥିରୁ ଅଧା ସମୟ ନାରୀମାନଙ୍କୁ ମନା, ବାହାରକୁ ଯିବାକୁ ମନା, ଅଲଗା ଜିନିଷ କରିବାକୁ ମନା। ତ କାହିଁକି ମନା? କାହିଁକି ମନା ନା ଆମେ ସମସ୍ତଙ୍କ ମନରେ ନାରୀମାନଙ୍କୁ ନେଇକି ଗୋଟେ ଭୟ ଅଛି କି ସେ ଭୟଟା କ'ଣ କି ତାଙ୍କ ସହିତ କିଛି ଅଘଟଣ ନ ଘଟିଯାଉ, ଯେଉଁଟାକି ହେଉଛି ସମାଜରେ। ଆମକୁ ଲୋକଙ୍କୁ ସଚେତନ କରିବାର ଅଛି କି ଏଇଭଳି କିଛି ଘୃଣ୍ୟ ମାନସିକତା ମଣିଷକୁ ଆମ ସମାଜରୁ କେମିତି ନିପାତ କରିବା ଆଉ ନାରୀମାନଙ୍କ ପାଇଁ କିଭଳି ଗୋଟେ ସୁସ୍ଥ ସମାଜଟିଏ ଗଢ଼ିବା।
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, A1 ଓଡ଼ିଶା।